ଆମର ସ୍କୁଲ ଦାବି ପାଇଁ ଆସିଛୁ। ସ୍କୁଲ ଆମର ଖୋଲା ଯାଉ।
କେବେଠୁ ବନ୍ଦ ହେଇଥିଲା ସ୍କୁଲ?
3 ବର୍ଷ ହେଇଗଲା ବନ୍ଦ ହେଇଛି।
କାହିଁକି ବନ୍ଦ ହେଇଥିଲା?
କାହିଁକି ବୋଇଲେ ଗଭର୍ଣ୍ଣମେଣ୍ଟ ନିୟମ କରିଛି ବୋଲି, ପିଲା କମିଛି ବୋଲି ବନ୍ଦ କରିଦେଇଥିଲେ। ଆମର ପିଲା ହେଉଛନ୍ତି, ସେଇଟା ଭୁଲ ଇଏ ଥରେ ବନ୍ଦ କରିଦେଇକିରି ବୀରସିଂହପୁର ଯାଇନି କରିଦେଇଛି ପିଲା।
ସେ ଗାଁରୁ ସେ ଗାଁ କେତେ ଦୂର?
ସେଇଟା 3 କିଲୋମିଟର ହବ।
3 କିଲୋମିଟର। 3 କିଲୋମିଟର କ'ଣ ଯିବା ଆସିବା କରୁଥିଲେ ପିଲା?
ପିଲାମାନେ ଯିବା ଆସିବା କରିବାର ଅସୁବିଧା, କିଏ କାହା ବାପା ନେଇକି ଛାଡ଼ୁଥିଲା, କାହାର ମା ନେଇକି ଛାଡ଼ୁଥିଲା। ଆଉ ସବୁବେଳେ ସବୁ କଥା ଛାଡ଼ି ପାରିବେନି ବୋଲିକି ଏବେ ଏତିକି ଅଭିଯୋଗ।
ଆଜ୍ଞା, 2 କିଲୋମିଟର ଦୂର ଅଛି ସ୍କୁଲ। ପିଲାମାନେ ଆମର ଯାଇପାରୁନାହାନ୍ତି। ଏନି ଟାଇମ୍ ଗାଡ଼ି ଆସୁଛି। ଏପଟ ସାଇଡ଼୍ ବନ୍ଧ ଅଛି, ଏପଟ ସାଇଡ଼୍ ଖାଲ ଅଛି। ଆମ ପିଲାମାନେ ଯାଇପାରୁନାହାନ୍ତି। ଆମେ ସେଥିପାଇଁ ଆଜି ଆସି ବସିଛୁ ଧାରଣାରେ।
ସ୍କୁଲ ନାହିଁ କି ଆପଣଙ୍କ ଗାଁ?
ଅଛି, ଥିଲା, ଆଗରୁ ଥିଲା। ଏବେ 3 ବର୍ଷ ହେଲା ସ୍କୁଲ ଉଠେଇ ଦେଇଛନ୍ତି। ଆମେ କୋର୍ଟରେ ସ୍କୁଲ ପଳେଇଲୁ। ତାପରେ ଜାଣିଲା ପରେ ଆମେ କୋର୍ଟ ଲଢ଼େଇ କଲୁ, କୋର୍ଟରେ ଜିତିଲୁ। କ'ଣ ପାଇଁ ବୋଲେ ସାର୍ ପଢ଼ିବା ପାଇଁ ସୁବିଧା କରୁନାହାନ୍ତି, ମାଷ୍ଟର ଭଲ ଦେଉନାହାନ୍ତି। ସେଥିପାଇଁ ଶିଶୁ ମନ୍ଦିରରେ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ ହେଉଛୁ ଆମେ। ପିଲାମାନଙ୍କୁ ଶିଶୁ ମନ୍ଦିର ପଢ଼େଇ ଦେଲେ କେତେଟା ପିଲା କମିଗଲେ। ତାପରେ ଆମର ପିଲା ସବୁ ସେଠି ହେଇକିରି କଲା ବେଳକୁ ସ୍କୁଲ ପଳେଇ ଯାଇଛି। ସ୍କୁଲ ପଳେଇଛି, ଆମେ ଜାଣିନୁ ସେତେବେଳକୁ ସ୍କୁଲ ପଳେଇଛି। ସ୍କୁଲ ଗଲା ପରେ ଆମେ କ'ଣ କଲୁ? କେସ୍ ଲଢ଼େଇ କଲୁ। କେସ୍ ଲଢ଼େଇ କଲୁ କେସ୍ରେ ଜିତିଲୁ। ତାପରେ ଚିଠି କଲୁ, ତାପରେ ବ୍ଲକକୁ ଗଲୁ, ସବୁଆଡ଼େ ଆମର ଯେତିକି ଧନ୍ଦା କଲୁ। ଆମେ ଲାଷ୍ଟକୁ ପାରିପାରିନୁ, ଆମେ ଆସିଛୁ ଧର୍ମଘଟରେ ବସିବା ପାଇଁ।
ଦେଖନ୍ତୁ, ଆଜି ଆସିଛନ୍ତି ଲାଲମେଣ୍ଟା ପଞ୍ଚାୟତର ବୀରମେଖପୁର ଗାଁରୁ ଛୋଟ ପିଲାମାନେ ତାଙ୍କ ପେରେଣ୍ଟ ସହିତ ଆସିଛନ୍ତି। ତାଙ୍କର ଦାବି ହେଉଛି ତାଙ୍କେ ଯେଉଁ ସ୍କୁଲଟାରେ ଅଛନ୍ତି, ସେଇ ଯେଉଁ ଡିଷ୍ଟାନ୍ସଟା ତାଙ୍କମାନଙ୍କୁ ତାଙ୍କ ଗାଁରୁ ସେଇ ଯେଉଁ ସ୍କୁଲର ଡିଷ୍ଟାନ୍ସଟା ତାଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି। ସେଇଠି 5 ଫୁଟ ନା 6 ଫୁଟ ପାଣି ରହିଯାଉଛି। ସେଇଟା ହେଉଛି ବାଲି ମାଫିଆଙ୍କର ଏରିଆ। ପିଲାମାନେ ସେ ସ୍କୁଲକୁ ଯିବାକୁ କମ୍ଫର୍ଟେବଲ୍ ହେଉନାହାନ୍ତି। ପିଲାମାନଙ୍କର ଦାବି ହେଉଛି, ପେରେଣ୍ଟସ୍ ମାନଙ୍କର ଦାବି ହେଉଛି କି ତାଙ୍କ ଗାଁରେ ତାଙ୍କ ପାଇଁ ଯେଉଁ ସ୍କୁଲଟା ଦିଆହେଇଛି, ସେଇଟା ଯେଉଁଟା ବନ୍ଦ ହେଇଯାଇଥିଲା, ହାଇକୋର୍ଟର ସେଇଟା ଆଦେଶ ଆସିବା ପରେ ସେଇଟା ଖୋଲିଯିବା କଥା। କିନ୍ତୁ ସେଇଟା ଲେଖିକି ଦେବା ସତ୍ତ୍ୱେ ବି ସେଇ ସ୍କୁଲ ଖୋଲା ଯାଉନି। ତାଙ୍କର ପେରେଣ୍ଟସ୍ ମାନଙ୍କର ଦାବି, ତାଙ୍କର ଗାଁରେ ତାଙ୍କ ସ୍କୁଲରେ ହିଁ ତାଙ୍କ ପିଲାମାନେ ପଢ଼ିବେ। ସେଇ ଡିଷ୍ଟାନ୍ସ ଯାଇକି ତାଙ୍କେ ପ୍ରାଣକୁ ଭୟ କରିକି ସେଇ ସ୍କୁଲରେ ପିଲାମାନେ ଯିବାକୁ ଚାହୁଁନାହାନ୍ତି।
କାହିଁକି ସ୍କୁଲ ବନ୍ଦ ହେଇଥିଲା? କେବେ ବନ୍ଦ?
ସେ ସ୍କୁଲ ବନ୍ଦ ହେଇକି 3 ବର୍ଷ ମଝିରେ ଷ୍ଟୁଡେଣ୍ଟସ୍ ନଥିଲେ ବୋଲିକି ସେ ସ୍କୁଲ ଯାକ ସବୁ ବନ୍ଦ ହେଇଯାଇଥିଲା। ପୁଣି ଆଙ୍କେ ଲେଖିକି ଦେବା, ଗାଁ ଲୋକ ଯାଇକି ହାଇକୋର୍ଟରେ ଗୋଟେ ଅପିଲ କରିଥିଲେ କି ଆମେ ସେ ସ୍କୁଲ ଖୋଲାଯାଉ। ସେଇଟା ବାକି ସେଇ ସତ୍ତ୍ୱେ ହାଇକୋର୍ଟ ବି ତାଙ୍କୁ ନୋଟିସ୍ ଦେଇଥିଲା କି ହଁ, ସେ ସ୍କୁଲ ଖୋଲାଯିବ। ସେ ସ୍କୁଲ ନୋଟିସ୍ ହେଇକି ବର୍ଷେ ହେଲାନି, କିନ୍ତୁ ସେଇ ସ୍କୁଲ ବି ଆଜି ଯାଏଁ ଖୋଲାଯାଇନି।
କେତେ ପିଲା ଥିଲେ ସେଠି?
ସେ ସ୍କୁଲରେ 27 ପିଲା ଥିଲେ।
27 ପିଲା।
60, 60, 60 ପିଲା ଥିଲେ, ସେଥିପାଇଁ ବନ୍ଦ ହେଇଥିଲା।
60 ପିଲା ଥିଲେ, ବନ୍ଦ ହେଇଥିଲା। କେତେ ଜଣ ଷ୍ଟାଫ୍ ଥିଲେ?
ସେଇଟା ମୁଁ କହିପାରିବିନି କେତେ ଜଣ ଷ୍ଟାଫ୍। ତିନି ଜଣ ଷ୍ଟାଫ୍ ଥିଲେ।
ଏଇଟା ସବୁ ଭୁଲ ଧାରଣା ହଉଛି। ଆଇନକୁ ହାତ ନେଇନି। ଗଣତାନ୍ତ୍ରିକ ଉପାୟରେ ବୀରମେଖପୁର ଗ୍ରାମବାସୀ ଲିଖିତ ଭାବରେ ଜଣେଇଥିଲେ ପ୍ରାୟ ମାସ ଆଗରୁ, ଯେହେତୁ କି ଉଚ୍ଚ ନ୍ୟାୟାଳୟ ଗୋଟେ ଅର୍ଡର ଦେଇଛନ୍ତି ବୀରମେଖପୁର ସ୍କୁଲ ରିଓପେନିଂ କରିବା ପାଇଁ। ତ ସେଇ ଅନୁସାରେ ତାକୁ ଆଦେଶକୁ ମାନିକି ସ୍କୁଲ ଖୋଲିବାର ବ୍ୟବସ୍ଥା ପ୍ରଶାସନ କରିବା କଥା। କାରଣ ପିଲାମାନେ ପାଠ ପଢିବାର ସମୟ ହେଲାଣି, ପିଲାମାନେ କୌଣସି ସ୍କୁଲକୁ ଯାଉନାହାନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଗଲାଣି, ସେମାନେ ପାଠ କେମିତି ପଢିବେ? ସେଥିପ୍ରତି ସରକାର ଦୃଷ୍ଟି ଦେବା କଥା। ସେଇ ଉପରେ ତତ୍ପରତା ହେଇକି ଅଭିଭାବକ ମାନେ କାକୁତି ହେଇକି ପ୍ରଶାସନକୁ ସମସ୍ତ ପାଖରେ ଗୁହାରି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ହାଇକୋର୍ଟର ରାୟକୁ ମଧ୍ୟ ସରକାର ମାନିବାକୁ କୋଉଠି ନା କୋଉଠି ପ୍ରସ୍ତୁତ ନଥିଲା ଭଳି ଅନୁମାନ ହେଉଛି। ତ ତା ଉପରେ ସେମାନେ ଲିଖିତ ଭାବରେ ଦେଲେ ଯେ 28 ତାରିଖ ସୁଦ୍ଧା ଯଦି ଆମର ସ୍କୁଲ ଯଦି ଖୋଲା ନଯିବ, ଆମର ଯଦି ହାଇକୋର୍ଟର ଆଦେଶକୁ ମାନ୍ୟ କରିକି ସ୍କୁଲ ଯଦି ନ ଖୋଲାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆଜି ଧାରଣାରେ ବସିବୁ ବୋଲି ଲେଖିକି ଦେଇଥିଲେ। ତ ସେଇମାନେ ସେଇ ପ୍ରକାର ପିଲାମାନେ, ଅଭିଭାବକ ମାନେ ଆସିକି ସେମାନେ ଧାରଣାରେ ବସୁଛନ୍ତି। ତ ତା ଉପରେ ତତ୍ପରତା ପ୍ରକାଶ କରିକି ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବା କଥା, ସମାଧାନର ପନ୍ଥା ବାହାର କରିବା କଥା। କିନ୍ତୁ ବାହାର ନ କରିକି ବର୍ଷା ଦିନ ହଉଛି, ପିଲା ଯାକ ସକାଳୁ ଆସିଲେଣି, କଥାବାର୍ତ୍ତା କିଛି ନ ହୋଇ ଓଲଟା ପୋଲିସ ଦ୍ଵାରା ଧମକ ଦିଆଯାଉଛି ଯେ ରାସ୍ତା ଉପରେ ବସୁନ, ତମ ନାଁରେ କେସ୍ ହବ। ଏ କି କଥା? କୋଉଠି ବସିବା କଥା ସ୍ଥିର କରୁ ପ୍ରଶାସନ। ସେମାନେ କୋଉଠି ବସିକି ଆନ୍ଦୋଳନ କରିବେ, କୋଉଠି ନିଷ୍ପତ୍ତି କରିଦଉ, ସେଠି ବସି ପଡିବେ ସେମାନେ।